ରାଜାଧିରାଜାୟ ପ୍ରସବଶାଳିନେ, ବେଦରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିରରେ ଏକ ନୀତି ରହିଛି, ଯାହାକି ରାଜେନ୍ଦ୍ରାଭିଷେକ। ଯେତେବେଳେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିଥାଏ, ସେତେବେଳେ ବିବାହ ମହୋତ୍ସବ ମଧ୍ୟ ରହିଥାଏ, ଯେ କି ମହାପ୍ରଭୁ ମଧ୍ୟ ବିବାହ କରିଥାନ୍ତି। ରୁକ୍ମିଣୀଙ୍କର ବିବାହ ପ୍ରସଙ୍ଗ ଯେତେବେଳେ ଆସିଥାଏ, ତାର ପୂର୍ବ ଦିନରେ ଯେ କି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ହୋଇଥାଏ, ନିଜେ ଅଭିଷିକ୍ତ ହୁଅନ୍ତି ରାଜାଧିରାଜ ଭାବରେ। ସେଥିପାଇଁ କୁହାଯାଇଛି ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ, ଯାହାର ନାମ ହେଉଛି ଦଶମୀ ତିଥି, ସେଇ ଦଶମୀ ତିଥିରେ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ହୋଇଥାଏ। ଯେତେବେଳେ ଡଗରଟିଏ ଆସି ମହାପ୍ରଭୁଙ୍କର ପାଖରେ ସେଇ ରୁକ୍ମିଣୀଙ୍କର ବିବାହ ପ୍ରସ୍ତାବ ସମ୍ପୂର୍ଣ୍ଣ ଭାବରେ କହିଥାନ୍ତି, ସେତେବେଳେ ମହାପ୍ରଭୁ ନିଜକୁ ନିଜେ ରାଜାଧିରାଜ ଭାବରେ ସମ୍ପୂର୍ଣ୍ଣ ଭାବରେ ହେବା ପାଇଁ ରାଜେନ୍ଦ୍ରାଭିଷେକ ପାଇଁ ମଧ୍ୟ ଅନୁମତି ଦେଇଥାନ୍ତି। ସେତେବେଳେ କ'ଣ କରାଯାଇଥାଏ, ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଭିତରେ ଆଲଟ ଚନ୍ଦନ ଲାଗି ଯେତେବେଳେ ହୋଇଥାଏ, ସେହି ସମୟରେ ମଦନମୋହନ କ'ଣ କରିଥାନ୍ତି ନା ସ୍ୱତନ୍ତ୍ର ଭାବର ସହିତ ଯେଉଁଠାରେ ବଟ ଗଣେଶ ବିରାଜମାନ କରିଛନ୍ତି ସେଠାରେକୁ ଆସି ବିରାଜମାନ କରନ୍ତି। ସେଠାରେ ମହାପ୍ରଭୁଙ୍କର ଯେଉଁ ସେବକ ଅଛନ୍ତି, କଥା ଅଛି, ସେ ସେବକଙ୍କ ଭିତରେ ମହାଜନ ସେବକଙ୍କର ଭିତରୁ ଜଣେ ଘୃତ କୌଶିକ ଋଷି ସାଜିକି ମହାପ୍ରଭୁଙ୍କୁ କ'ଣ କରନ୍ତି ନା ପାଛୋଡ଼ି ନେଇଯାଆନ୍ତି। କିପରି ଭାବରେ ନା ଦଣ୍ଡ ପ୍ରଣାମ। ସେଠାରେ ଦୟଣାମାଳି ସେବକ ରହିଥିବେ, ଶୁକ୍ଳ ପୁଷ୍ପମାନ ଗୋଟିଏ ଗୋଟିଏ ପ୍ରଦାନ କରିଥିବେ, ଆଞ୍ଜୁଳି ଭରି ପ୍ରଦାନ କରୁଥିବେ। ଆଉ ଯେତିକି ବାଟ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ପ୍ରଣାମ କରିବେ, ସେତିକି ବାଟ ମହାପ୍ରଭୁଙ୍କୁ ପୁନର୍ବାର ନେଇ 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 ଯିବେ ଆଜ୍ଞା। ଇଏ ସମ୍ପୂର୍ଣ୍ଣ ଭାବରେ ବଟ ଗଣେଶଙ୍କର ଠାରୁ ଆରମ୍ଭ କରି ଦକ୍ଷିଣ ଘର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ପ୍ରଣାମ କରି କରି ଯେତେ ବାଟ ଯେତେ ଥର ଦଣ୍ଡ ପ୍ରଣାମ ହେବା କଥା ସେଠାରେ ହେବ। ଆଉ ଯେତେ ଥର ଦଣ୍ଡ ପ୍ରଣାମ କରିବେ ସେତେ ଥର ପୁଷ୍ପାଞ୍ଜଳି ଦେଉଥିବେ, ହସ୍ତ ପ୍ରକ୍ଷାଳନ କରୁଥିବେ ପୁନର୍ବାର। ଏଭଳି ଭାବର ସହିତ ଦକ୍ଷିଣ ଘରକୁ ଗଲା ପରେ ପରେ ସେଠାରେ ପଞ୍ଚାମୃତରେ ସ୍ନାନ କରିବା ସହିତ ଦଣ୍ଡ ଛତ୍ର କାହାଳି ସହିତ ମହାପ୍ରଭୁ ସେଠାରେ ରାଜାଧିରାଜାୟ ପ୍ରସବଶାଳିନେ ନମୋ ବୟಂ ବୈଶ୍ରବଣାୟ କୁର୍ମହେ ଶମେ କାମାନ୍ତ କାମାୟ ମହ୍ୟಂ କାମେଶ୍ୱର ବୈଶ୍ରବଣಂ ଦଧାତୁ କୁବେରାୟ ବୈଶ୍ରବଣାୟ ମହାରାଜାୟ ତେ ନମଃ। ରାଜେନ୍ଦ୍ରାଭିଷେକ ସେଠାରେ ହେବେ। ତା ପରଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ବିବାହ ନୀତି ଅନୁଷ୍ଠିତ କରାଯାଇଥାଏ। ରୁକ୍ମିଣୀଙ୍କର ସହିତ ମହାପ୍ରଭୁ ବିବାହ କରିବେ, କିପରି ଭାବରେ ବିବାହ କରନ୍ତି ବାଜେ ସାନାଇ, ତାହା ମଧ୍ୟ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ।